ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପିରେ ରହିଛି ମଟନ୍ ତରକାରୀ। ଚାଲନ୍ତୁ ଦେଖିବା ମଟନ୍ ତରକାରୀର ସାମଗ୍ରୀ ଆଉ ପ୍ରସ୍ତୁତି। ପ୍ରଥମେ ମୁଁ ଏଠି 1 କେଜି ମଟନ୍ ରଖିଛି। ମଟନ୍କୁ ଭଲ ଭାବରେ ପରିଷ୍କାର କରି ମୁଁ ଧୋଇ ନେଇଛି। ଧୋଇକି ସେଥିରେ ଯେତିକି ଆବଶ୍ୟକ ଲୁଣ ଦେଇ ତାକୁ ମୁଁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିନେବି। ମଟନ୍ ଏଠି ମ୍ୟାରିନେଟ୍ ହେବା ଭିତରେ ଗୋଟେ କଡ଼େଇ ନେଇ ଗରମ କରିବା। ସୋରିଷ ତେଲ ଦେଇ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁକୁ ଏଠି ହାଲକା ଲାଲ ଲାଲ କରିକି ଭଜା ହେବ। ଆଳୁ ଭଜାରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲସେ ଆଳୁକୁ ଭାଜି ନେବା। ଆଳୁ ଏଠି ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ରଖୁଛି। ଯେଉଁ ତେଲରେ ମୁଁ ଆଳୁ ଭାଜିଥିଲି, ସେଇ ତେଲରେ ଡାଲଚିନି 2 ଖଣ୍ଡ, ତେଜପତ୍ର 2ଟା ଆଉ କଟା ପିଆଜକୁ ପକାଇକି ମୁଁ ଏଠି ଭଲସେ ଭାଜି ନେବି। ପିଆଜ ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇ ଆଉ ଥରେ ଭଲସେ ଭାଜି ନେବି। ଭାଜି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବି। ହଳଦୀ ଗୁଣ୍ଡକୁ ବି ପିଆଜ ସହିତ ଭଲସେ ଭାଜି ନେବି। ଲଙ୍କାଗୁଣ୍ଡ, ହଳଦୀ ପିଆଜ ସହିତ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇ ଭଲସେ ମସଲାକୁ କଷି ନେବା। ଅଦା ରସୁଣ ପେଷ୍ଟ ପକାଇ ମସଲାକୁ ଭଲସେ କଷି ନେବା। ମସଲା ଭଲସେ କଷି ହେବା ପାଇଁ ଏଠି 10 ମିନିଟ୍ ଟାଇମ୍ ଲାଗିବ। ଭଲସେ ତେଲରୁ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ କଷିବା। ମସଲା ଏଠି ଭଲସେ କଷି ହେଇ ଆସିଲାଣି, ଦେଖନ୍ତୁ। ଏବେ ଏଠି ମୁଁ ମଟନରେ ଥିବା ଚର୍ବିକୁ ଏଇ ମସଲାରେ ପକାଇକି ଆଉ କିଛି ସମୟ କଷି ନେବି। ଚର୍ବି ଏଠି ଭଲସେ ମସଲା ସହ କଷି ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଏଇଠି ପକାଇକି ଆଉ ଥରେ ଭଲସେ ମସଲା ସହିତ କଷି ନେବା। ମଟନ୍ ଏଠି ମସଲାରେ କଷିଲା ବେଳେ ଆମେ ପାଣି ଜମା ଦେବାନି। ମଟନରେ ଯେତିକି ପାଣି ବାହାରିବ, ସେତିକିରେ ହିଁ ମଟନ୍ ଭଲସେ କଷି ହେଇଯିବ। ମଟନ୍ ଏଠି ବହୁତ ଭଲସେ କଷି ହେଇ ଆସିଲାଣି, ଦେଖନ୍ତୁ। ମସଲାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ମଟନକୁ ଆମେ କଡ଼େଇରୁ କୁକରକୁ ଟ୍ରାନ୍ସଫର୍ କରିନେବା। କୁକରରେ ଆମେ ସବୁ ମଟନକୁ ଦେଇ ତା ଉପରେ ଆଳୁ ପକାଇବା। ତାପରେ ଯେତିକି ଆବଶ୍ୟକ ଝୋଳ ପାଇଁ ଆମେ ପାଣି ଦେବା। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସେଇ 15 ମିନିଟ୍ ତାକୁ କଭର୍ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେତିକି ସିଟି ଆସିବ ସେତିକି ସମୟ ବସେଇବା। 15 ମିନିଟ୍ ଏଠି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପ୍ରେସର କୁକରକୁ ତଳକୁ ଓହ୍ଲେଇ ନେବା। ସବୁ ପ୍ରେସର ବାହାରିଗଲା ପରେ କଭର୍ କାଢ଼ି ତରକାରୀକି ଏଠି ଚେକ୍ କରିବା। ଦେଖନ୍ତୁ, ଏଠି ମଟନ୍ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଆମେ ଏଠି ଗରମ ମସଲା ଅଳ୍ପ ଦେଇ ଗୋଳେଇ ନେବା। ଏବେ ମଟନ୍ ତରକାରୀ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।